ଆପଣମାନେ ଯେତେବେଳେ ବାହାରକୁ ଯାଆନ୍ତି, କୌଣସି ଶୁଭ କାର୍ଯ୍ୟରେ ବା କୌଣସି ଯାତ୍ରାରେ ଯାଆନ୍ତି, ବୁଲିବାକୁ ଯାଆନ୍ତି, ଆପଣ ସଦାବେଳେ ଅମୃତବେଳା, ମାହେନ୍ଦ୍ରବେଳା ବା ଶୁଭବେଳା ଦେଖିକି ଯାଆନ୍ତି। କିନ୍ତୁ କିଛି କରିବା ଦରକାର ନାହିଁ, ବାର ଅନୁସାରେ ଯିବେ। ସେ କ'ଣ? ରବିବାର। ରବିବାର ଆପଣ ପାନ ଖାଇକି ଯିବେ। ଯଦି ଆପଣ ପାନ ଖାଉନାହାନ୍ତି, ତାହେଲେ ପାନ ଦେଖିକି ଯିବେ, ଆପଣଙ୍କର ମଙ୍ଗଳ ହେବ, ଯାତ୍ରାରେ କୌଣସି ଅସୁବିଧା ହେବନି। ସୋମବାର ଦର୍ପଣ ଦେଖିକି ଯିବେ, ମଙ୍ଗଳ ହେବ। ମଙ୍ଗଳବାର କିଛି ମିଠା ଖାଇକି ଯିବେ। ଯଦି ଘରେ ମିଠା ନାହିଁ, ତାହେଲେ ଚିନି ଟିକେ ପାଟିରେ ପକାଇ ଦେଇକି ଯିବେ, ଆପଣଙ୍କ ଯାତ୍ରାରେ ଶୁଭ ହେବ। ବୁଧବାର ଦିନ ପାନ ମଧୁରୀ ଯୋଡ଼େ ଖାଇ ଦେଇକି ଯିବେ, ଯାତ୍ରା ମଙ୍ଗଳ ହେବ। ଗୁରୁବାର ଦିନ ତୁଳସୀ ପତ୍ର ଟିକେ ଖାଇ ଦେଇକି ଯିବେ। ଶୁକ୍ରବାର ଖସା ଟିକେ ଖାଇ ଦେଇକି ଯିବେ, ଆପଣଙ୍କ ଯାତ୍ରା ମଙ୍ଗଳ ହେବ। ଶନିବାର ଅଦା ଖାଇକି ଯିବେ। ଏସବୁ ପାଳନ କଲେ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ।